Reporters Today, Odisha's fastest growing web news channel.
କୋରାପୁଟରେ ଜିଲ୍ଲା କଂଗ୍ରେସର ପ୍ରତିବାଦ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଗସ୍ତକୁ ବିରୋଧ କରିବା ସହ ଦିଲ୍ଲୀ ଦଙ୍ଗାକୁ ରୋକିବାରେ ବିଫଳ ହୋଇଥିବାରୁ ଇସ୍ତଫା ଦାବି କରିଛି ଜିଲ୍ଲା କଂଗ୍ରେସ। ଏଥିସହ ଅମିତ ଶାହଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ଜିଲ୍ଲା ବରିଷ୍ଠ ନେତା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ସମେତ ଛାତ୍ର ଓ ମହିଳା କଂଗ୍ରେସର ଶତାଧିକ କର୍ମୀ ପ୍ରତିବାଦ ସଭାରେ ଯୋଗ ଦେଇଥିଲେ। କୁଚିଣ୍ଡା ମନ୍ଦିର ଛକରୁ ପଟୁଆରେ ବାହାରି କେନ୍ଦ୍ର ସରକାର ଜନମାରଣା ନୀତିକୁ ବିରୋଧ କରି ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ ବିରୋଧରେ ନାରାବାଜି ଦେଇଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା କରିବା ସହ ଗୃହମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ସାରା ରାଜ୍ୟରେ ଆଜି ଏହି କାର୍ଯ୍ୟକ୍ରମ ଚାଲିଛି। ଅମିତ ଶାହଙ୍କର କୁଶପୁତ୍ତଳା ଦାହ କରାଯାଇଛି, କାରଣ ସାରା ଭାରତ ଦେଶରେ ଆଜି ସାମ୍ପ୍ରଦାୟିକ ବିବାଦ ଆଜି ଚାଲିଛି। ଦିଲ୍ଲୀ ଭଳି ସହରରେ, ଯେଉଁଟାକି ଭାରତର କ୍ୟାପିଟାଲ, ସେଇଠି 35 ଉର୍ଦ୍ଧ୍ୱ ଲୋକ ମରିଗଲେଣି ସେ ଦଙ୍ଗାରେ। ସାରା ରାଜ୍ୟରେ, ସାରା ଭାରତ ଦେଶରେ ଆଜି ଦଙ୍ଗା ସୃଷ୍ଟି ଚାଲିଛି ଏବଂ ସେମାନେ ଯେଉଁ ବିଭିନ୍ନ ଦୁଇଟି ଆଇନ ଆଣିଲେ, ଏ ଆଇନକୁ ସମ୍ପୂର୍ଣ୍ଣ ଭାବରେ ଆମେ ବିରୋଧ କରୁଛୁ। କାରଣ ଆମେ ଏ ଭାରତ ଦେଶ ହେଉଛି, ଓଡ଼ିଶା ହେଉଛି ଭାଇଚାରାର ଦେଶ। ଅମିତ ଶାହଙ୍କର ଏଇଠି ଇସ୍ତଫା ଦାବି କରୁଛୁ। ତାଙ୍କୁ ଯଦି ଲଜ୍ଜା ଅଛି, ତାଙ୍କ ଯଦି ମାନବିକତା ଅଛି, ସେ ତୁରନ୍ତ ଇସ୍ତଫା ଦେବା ଦରକାର।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।